ଏଠି ମ୍ୟାଗି ବନା ଚାଲିଛି।
ହେଇଛି ସୁନଟ ହସ୍ପିଟାଲ।
60 ଟଙ୍କା ADM ଛକରେ।
ଏମିତି ମୋ ଜୀବନରେ ମୁଁ କେବେ ବି ଦେଖିନଥିଲି। ତାକୁ କୃଷ୍ଣ ମରେଇବ। ସକାଳ କେତେଟା ହେଇଛି? ସେଇ 5ଟା 5:30 ପାଖାପାଖି ହେବ। ସକାଳୁ ଗୋଟେ ଏଇ ଗଳିରେ ଆମ ଗୋଟେ ଲୋକଟା ଆସିକି ଏଇ ସାଇକେଲଟା ନା ମାମା,
ହଁ ବେ, ନେଇକି ଥିବା ତା ଘରେ।
ଏଇ ସାଇକେଲଟା ନେଇ ଚୋରି କରି ନେଇଛି ଆଉ ଘରକୁ ପଳେଇଛି। ତାପରେ
କାକି ଦେଖିଲା, କାକି କହିଲା କି ଆଉ ମୁଁ ଆମେ ବିକିଥିବୁ ବୋଧେ। ସେ ସଣ୍ଟୁ ଅଙ୍କଲ ଯୋଉ ଆସନ୍ତିନି, ସିଏ ତାକୁ ଦେଖିଲେ ସେଇ ଇଏ ପାଖରେ। ତାପରେ ତାକୁ କହିଲେ, ତୁ ଏଇଟା କୁଆଡ଼େ ନେଇକି
ଏଇଟା କାହା ସାଇକେଲଟା?
ସାଇରଟା ନା।
ସାଇ ସାଇକେଲଟା?
ହଁ।
ହୁଁ।
ଆଉ ତୁ କୁଆଡ଼େ ନେଇକି ଆସୁଛୁ? ନେଇକି କହିଲା, ଏଇଟା ମୋରଟା। ନା, ତୋରଟା ତ ହାବା ନାହିଁ ଯେ। ନା, ମୋର ଏମିତି ହାବା ନଥାଏ। ସଣ୍ଟୁ କହୁଛି, ମୁଁ ତ ଦେଖିଥିଲି ଇଏ ଡେରା ହେଇଥିଲା କାନ୍ଥ ପାଖରେ। ତାପରେ ସଣ୍ଟୁ ଆସିକି କହିଲା କ'ଣ ଆମେ କାକିର ମୋର ଗଲୁ। କାକି, ମୁଁ କହୁଛି ନାଇଟିଟା ପିନ୍ଧିଛି। କାକି କହିଲା ନାଇଟି ପିନ୍ଧିଛି କି ଚାଲନା। ସେମିତି ସେମିତି ଦୌଡ଼ିକି ଦି ଜଣ ଗଲୁ। ଦେଇକି ତା ଘର ପାଖରେ ଡେରେଇକି ରଖିଛି। କାକି କହିଲା ମରେଇବି ତୁ ଆ। ତାକୁ ଖୋଜିଲା ଯାଇକି ଘର ଭିତରେ ଦେଇକି। ତାପରେ କହିଲା ଆସୁନା, ମତେ ଭାଉଜ ଭାଉଜ କହିକି ମା ମା କହିକି ଜୁହାର ହବ, ଦେଖିଲା ବେଳକୁ ମୋରି ଘରୁ ଚୋରି କରିବ।
ଶୋଇଥିଲି ସକାଳୁ, ଏତେ ସକାଳୁ ନା ଶୋଇଥିଲି ହଠାତ୍। ଏଇଟା ବାବୁର ସାଇକେଲଟା, ମାନେ ମୋ ଭାଇର ସାଇକେଲଟା। ନିଦ ଲାଗୁଥିଲା, ହଠାତ୍ ଟିକେ ଡାକିଦେଲେ, ନିଦ ଭାଙ୍ଗିଗଲା। ଶୋଇବି, ଉଠେଇଦେବ, କାମ ଅଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବସ୍ ରୀତ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜ ପରିବାର ବହୁତ ଭଲ ଭାବେ ଖ୍ୟାଲ ରଖୁଥିବେ। ଯଦି ପୁରା ଭିଡ଼ିଓଟି ଆମର ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଗାଇସ୍। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ତ ଚାଲନ୍ତୁ ଯିବା। ଆଉ ବସନ୍ତୁ, ଆଜି ଶୁକ୍ରବାର, ଆଜି ଘରେ କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ଦେଖାଉଛି। ମାମା ଏଇଠି ବସିକି ଠିଆ ହେଇକି ଘର ପୋଛୁଛି। ଆଉ ଚାଲନ୍ତୁ, ଦିନଟା ପୁରା ସେୟାର କରୁଛି। ଆଉ ଛାଡ଼ ଛାଡ଼ ମାମା ଛାଡ଼, ଦିନଟା ପୁରା ସେୟାର କରୁଛି। ପୁଣି ଆଜି କାମ ବି ଅଛି, କାମ ଗୁଡ଼ା ବି ସାରିବାର ଅଛି। ତ ଚାଲନ୍ତୁ, ମୁଁ ସକାଳୁ ଉଠିକି ଗାଧେଇ ଗୁଧାଇକି ଧୂପ ଦେଇ ଲଗେଇଲେଣି ଠାକୁରଙ୍କୁ। ଟାଇମ୍ ହେଲାଣି ସେଇ 9ଟା ପାଖାପାଖି। ତ ଚାଲନ୍ତୁ, ସେୟାର କରିବି ସବୁ। ଆଉ ତ ସକାଳୁ ଲାଇକ୍ ସବୁ ଗାଧେଇ ଗୁଧା, ଯେମିତି ଆପଣମାନେ ଜାଣିଥିଲେ, ଗାଧେଇ ଗୁଧା ସାରିଛି। ତ ବସିଥିଲି ଆଉ ମାମା କହିଲା କି ଖାଲି ପେଟରେ ନଡ଼ିଆ ପାଣିଟା ଟିକେ ପିଇଦେ। ତ ପିଇବି ଟିକେ ନଡ଼ିଆ ପାଣି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି କି ନଡ଼ିଆ ପାଣି ଦେହ ପାଇଁ ବହୁତ ହିତକାରକ। ପଇଡ଼ ପାଣି ସବୁବେଳେ ପିଇବା କଥା। ତ ଆଉ ଆପଣଙ୍କୁ ଯେତେବେଳେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଇଥାଏ, ଥଣ୍ଡା, ପେଟ ଗରମ କିଛି ବି ହେଇଥାଏ, ପଇଡ଼ ପାଣି ସବୁରେ ହେଲ୍ପ କରେ। ତ ସବୁବେଳେ ଯଦି ଥିବ ଆପଣଙ୍କ ବାଡ଼ିରେ ଗଛ ତ ପିଇଦେବେ, ୟା ଫିର୍ ମାର୍କେଟରୁ କିଣିକି ପିଇବେ। ଯଦି ଆପଣ ଇଏ କରିପାରିବେ ତ ମାର୍କେଟରୁ କିଣିକି ବି ପିଇବା। ପଇଡ଼ ପାଣି ବହୁତ ଭଲ। ତ ଟିକେ ପଇଡ଼ ପାଣି ପିଇ ଦେଉଛି, ତାପରେ କିଛି ଗୋଟେ ଖାଇକି ଯିବି ଆଉ କାମରେ ବହୁତ ଆଜି କାମ ଅଛି। ତ ଯାହା କରୁଛି ପୁରା ଦେଖେଇବି। ଆଉ ଏବେ କାମ ସବୁ ସାରିକି ଆସିଲି। ମାମା ବସିକି ଖାଇଲାଣି, ମୁଁ ଏବେ ଯାଇ ଖାଇନି। କି ପାଇଁ ନା ମୁଁ ଏଡ଼ିଟ୍ କରୁଥିଲି, ଗୋଟେ ଏଡ଼ିଟ୍ଟା ଅଧା ଥିଲା, ସେଟା ସାରିଦେଲି। ଏଇନା ଯାଅ ଟିକେ ଖାଇଦେବି ମାମା ସାଙ୍ଗରେ ଜଲ୍ଦି ଜଲ୍ଦି। ମାମା ବନେଇଛି ଚିକେନ୍ ତରକାରୀ ମୋ ପାଇଁ, ଖାଇଦେବେ। ଆଉ ତା Hello everyone, good evening. So ସନ୍ଧ୍ୟା ହେଇଗଲାଣି ଆଉ ମୋତେ ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି। ତ ମୁଁ ମାମାକୁ କହିଲି, ମାମା ଯା ଦୋକାନରୁ ମ୍ୟାଗି ନେଇକି ଆ। ଦୋକାନରୁ ମାମା ମ୍ୟାଗି ନେଇ ଆସିଲା। ମୁଁ ବନାଉଛି ଅଣ୍ଡା ମ୍ୟାଗି, ଏଗ୍ ମ୍ୟାଗି ବନାଉଛି। ତ ବନାଉଛି ଏବେ ମୁଁ ଆଉ ମାମା ବସିକି ତାର କୃଷ୍ଣ ଦେଖୁଛି, କାହିଁକିନା ମୁଁ ବି ଦେଖେ କୃଷ୍ଣ, ମାମା ବି ବସିକି କୃଷ୍ଣ ଦେଖେ। ଆଉ ମୋର ଏଠି ମ୍ୟାଗି ବନା ଚାଲିଛି। ତ ତା ମୁଁ ବନାଉଛି, ମାମା ସାଙ୍ଗରେ କଥା ହେବି ଯାଇକି ଆଉ ତାକୁ ଖୁଏଇବି। ତାକୁ ବି ଭୋକ ଲାଗିଛି, ତାକୁ ଜ୍ୱର ଉଠେଇଥିଲା ଆଜି। ପାରାସିଟାମଲ୍ ଦେଇକି ଖରାବେଳେ ଶୋଇଥିଲି। ଖାଇସାରିଲା ପରେ ପାରାସିଟାମଲ୍ ଦେଇଥିଲି ଗୋଟେ, ଖାଇକି ଶୋଇଥିଲା। ତାପରେ ପୁଣି ସନ୍ଧ୍ୟାବେଳେ ପୁଣି କିଛି ଖାଇବ, ଭୋକ ଲାଗିଲାଣି ନା, ଜ୍ୱର ମାନେ ପାରାସିଟାମଲ୍ ଦେଇଥିଲି ବୋଲି ପୁରା ମାନେ ଝାଳ ବାହାରିଥିଲା, ତାକୁ ଭୋକ ବି ହେଲାଣି। ସେଥିପାଇଁ ବନଉଛି ଆଉ ଖାଇଦେବ ତାପରେ ମା ଝିଅ। ଆଉ ଆଉ ପୁରା ମ୍ୟାଗି ବନା ଚାଲିଛି, ହେଇଗଲାଣି ମ୍ୟାଗି, ବାସ୍ ଆଉ ଟିକେ ହେଇଗଲେ ନେଇକି ଖାଇବୁ। ଆଉ କେଉଁମାନଙ୍କୁ ମ୍ୟାଗି ଲଭର, କେଉଁମାନେ ଯେଉଁମାନଙ୍କୁ ମ୍ୟାଗି ଭଲ ଲାଗେ, ମୋତେ କମେଣ୍ଟରେ ଜଣାନ୍ତୁ କେଉଁମାନଙ୍କୁ ମ୍ୟାଗି ଭଲ ଲାଗେ ଆଉ କେଉଁମାନଙ୍କୁ ଇପି ଭଲ ଲାଗେ। କାହିଁକିନା ମୋତେ ତ ମ୍ୟାଗି ହିଁ ବହୁତ ଭଲ ଲାଗେ, ମୋତେ ଏତେ ଇପି ଭଲ ଲାଗେନି, ମୋତେ ମ୍ୟାଗି ଭଲ ଲାଗେ। ତ କେଉଁମାନଙ୍କୁ ମ୍ୟାଗି ଭଲ ଲାଗେ କମେଣ୍ଟରେ ଜଣାଇବେ।
ଭଲ ଲାଗୁଛି, ଭଲ ଲାଗୁଛି କି ନାଇଁ ଭଲ?
ये हो गया हमारा मैगी, चीज़ वाला मैगी। ଖାଇଦେବା ଜଲ୍ଦି ଜଲ୍ଦି ଚିଜ୍ ଅଣ୍ଡା Maggi.
So good evening. Like ମୁଁ ମା ବୁଢ଼ୀକି ନେଇକି ଯାଉଛି ଅବିକା ହସ୍ପିଟାଲ, because next ବ୍ଲଗ୍ରେ ଆପଣ ଦେଖିଥିଲେ କି ମୁଁ ନେଇକି ମାନେ ଯାଇଥିଲେ, ବଟ୍ ଡକ୍ଟର ସ୍ପେଶାଲିଷ୍ଟ ଯିଏ ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ ସେ ଥିଲେନି। ସୋ ଅବିକା ଯାଉଛେ। ଆଜି ଚୁଟି ୱାଶ୍ କରିଛି, ସୋ ପୁରା ସିଲ୍କି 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 ହେଇଯାଏ ମୋ ଚୁଟି, ତ ବିଲକୁଲ ଠିଆ ହେଉନି, ପୁରା ପଡ଼ିଯାଉଛି। ସୋ ଯିବା, ଜଲ୍ଦି ଯିବାର ଅଛି, because ଫେର ଆସିକି ମୋର ମିଟିଂ ଅଛି। ଲାଇକ୍ ମୁଁ ମୋ ଫୋନ୍କୁ ନେଇ ନେଇଛି ଲିଙ୍କଟା, ମୁଁ ସେଇଠୁ ଜଏନ୍ କରିବି, because 7ଟା ବେଳକୁ ମୋର ଅଛି। ସୋ ଆଜି ମର୍ଣ୍ଣିଂରେ ତ ବ୍ଲଗ୍ ବନେଇ ହେଲାନି, ବ୍ୟସ୍ତ ରହିଗଲି ଅବିକା। ସୋ ଜଲ୍ଦି ସେଇଠୁ ଯିବା, କେନେକ ବାଲେଶ୍ୱର ଯିବାର ଅଛି, ଅନ୍ଧାର ହେଲାଣି। ସୋ ଚାଲ ଆଗକୁ ଦେଖିବା କ'ଣ କରୁଛେ। ଅବିକା ପହଞ୍ଚି ଯାଇଛି ସୁନଟ ହସ୍ପିଟାଲ। ସୋ ଗାଡ଼ି ଏଇଠି ପାର୍କିଂ ହୁଏ। ତ ଅବିକା ଭିତରକୁ ଯିବା, କାହିଁକି ଡାକ୍ତର 8ଟା ଯାଏଁ, 5ଟାରୁ 8ଟା ଏଇଠି ବସନ୍ତି। ତ ଆମ ବଡ଼ ମେଡ଼ିକାଲରେ ବହୁତ ଭିଡ଼ ହୁଏ, ତ ସେଇପାଇଁ ଏଇଠି ତାକୁ ନେଇକି ଆସିଛି। ଲାଇକ୍ ତାକୁ ଥଣ୍ଡା ନା ବହୁତ ପ୍ରବଳ ହେଉଛି, ତ ଛାଡ଼ୁନାହିଁ। ସୋ ଅବିକା ଜଲ୍ଦି ଯିବା, ଯାଇକି ତା ଟିକେଟ୍ କରାଇବାର ଅଛି, ତାପରେ ଫେର ଯାଇକି ଦେଖିବାର ଅଛି। ସୋ ଚାଲ ଜଲ୍ଦି। ସୋ ଅବିକା ମୁଁ ୱେଟିଂ କରୁଛି। ମା ବୁଢ଼ୀ ଟିକେଟ୍ କାଟତେ ଯାଇଛି, ଟିକେଟ୍ କାଟିନେ ଆମେ ଡାକ୍ତର ଦେଖେଇବା। ଏଇଟା ତାର ଏକ୍ସରେ ରିପୋର୍ଟ। ସୋ ୱେଟ୍ କରତେ ପଡ଼ିବ, ଭିଡ଼ ଲାଗିଛି ରେଜିଷ୍ଟ୍ରେସନରେ। ସୋ ରେଜିଷ୍ଟ୍ରେସନ୍ ଆସେ, ବଟ୍ ଡକ୍ଟର ଅଛନ୍ତି ଯାହା ହଉ। ସୋ ଆଜି ଦେଖେଇ ଦେଇକି ଯିବା। ସୋ ଏଇଠି ମସ୍ତ ଏକ୍ୱାରିୟମ୍ ଗୋଟେ ଅଛି, ବହୁତ ବଢ଼ିଆ ଏକ୍ୱାରିୟମ୍ ଗା। ଫିସ୍, ଗୋଲ୍ଡ ଫିସ୍ ଗା ଦୁଇଟା। ଏଇଟା ସାର୍କ ବୋଧେ, ଏଇଟା ବି ଗୋଲ୍ଡ ଫିସ୍। ଆଉ ଗୋଟେ ଛୋଟିଆ ରକମ ଗୋଟେ ବ୍ଲାକ୍ କଲର୍ର ବି ଅଛି। କିଆଡ଼େ ଗଲା କେଜାଣି, ତାକୁ କିସ କୁହନ୍ତି ମୋତେ ନାମ ଭୁଲିଗଲି ତାର। ତ ଅବିକା ନେଇ ସାରିଛେ ମେଡ଼ିସିନ, ଡାକ୍ତର ବି ଦେଖେଇଦେଲେ, ପରୀକ୍ଷା କରିବାର ଅଛି। ସବୁ ପରୀକ୍ଷା କରତେ ଆସିବା 10 ଦିନ ପରେ।
ଏକ୍ଜାମ ସରିଯାଇଥିବ।
ଏକ୍ଜାମ ସରିଯାଇଥିବ। ହଉ ଚାଲ, କିଛି ଖାଇବା, ବହୁତ ଭୋକ ଲାଗିଲାଣି। ସୋ ଅବିକା ଆମେ ଟିକେ ଚିକେନ୍ ଖାଇବା। ପାव ଭାଜିରେ ବିଲକୁଲ ମଜା ଆସିଲାନି। ଆଉ ଉପର ହେଉଛି 40, 60, 90, ତଳଟା ଏଇ ବଡ଼ଟା ସେଟା 120 ଆଉ ସେଟା 60। ସୋ 60 ଆଉ 40 ମଗେଇଛେ, ଖାଇକି ଦେଖିବା କେମିତି ଲାଗୁଛି। କୁକୁର ସବୁ ଏଇଠି ବସିକି ରହିଛନ୍ତି। ସୋ ଏଇଟା ହେଉଛି ଲେଗ୍ ପିସ୍, 60 ଟଙ୍କା ADM ଛକରେ। ପୁଡ଼ି ପକେଇଛନ୍ତି ନା କିଛି। ଆଉ ଗୋଟେ 40 ବାଲା ଅର୍ଡ଼ର ଦେଇଥିଲି, ସେଟା ଆସିନି, ଆସୁ। ସୋ ଆସିଗଲା। ଇଏ ହେଉଛି ସିକ୍ ଇଏ ଲେଗ୍ ପିସ୍। ସୋ ଚାଲ ଖାଇବା, ବଢ଼ିଆ ଲାଗୁଛି। ସୋ ADMକୁ ପଳେଇ ଆସିଲେ ପାଓ ଭାଜି ଖାଇବା। ଆମର ଆସିଯାଇଛି ପାଓ ଭାଜି, ଦେଖା ପାଓ ଭାଜି। ପାଓ ଭାଜି ଖାଇବା। ଏଠି ବହୁତ ଲୋକ ଅଛି, ବହୁତ ସାଉଣ୍ଡ ଆସୁଛି।
ଜହ୍ନ ଦେଖିବା।
ଆମେ ଆସିଥିଲେ ଜହ୍ନ ଦେଖିବା ପାଇଁ। ଏତେ ବଢ଼ିଆ ଜହ୍ନ ଦେଖାଯାଉଥିଲା, ମସ୍ତ ପୁରା ଦ୍ୱିତୀୟ ଜହ୍ନ ପୁରା ମସ୍ତ ଦେଖାଯାଉଥିଲା। ତ ମୁଁ ସେଇଟା ନା ଷ୍ଟାଟସ୍ ପକେଇବି, ଆପଣମାନେ ଦେଖିବେ। ଗୋଟେ ସାଙ୍ଗଟା ବି ଯାଇଥିଲା ଗୋଟେ ଗେଟ୍କୁ, ସିଏ ଗାଡ଼ିରେ ଯାଉଥିଲା ନା, ତ ଏତେ ବଢ଼ିଆ ଦେଖାଯାଉଥିଲା ନା ଜହ୍ନଟା। ମୁଁ ଏଇଠି ସାଇଡ଼୍ରେ ପକେଇଦେବି ଭିଡ଼ିଓଟା, ଆପଣ ଦେଖିବେ। ଆଉ ମୁଁ ବହୁତ ଫଟୋ ବି ଉଠେଇଛି, ସେଇଗୁଡ଼ା ବି ପଠେଇବି। ଦେଖି କେତେ ବଢ଼ିଆ ଦେଖାଯାଉଥିଲା ନା, ମାନେ ମୁଁ ଏମିତି ମୋ ଜୀବନରେ ମୁଁ କେବେ ବି ଦେଖିନଥିଲି।
ହ୍ୟାଲୋ ଏଭ୍ରିୱାନ୍, ସୋ ମୁଁ ଏଇନା ଶୋଇକି କୃଷ୍ଣ ଦେଖୁଛି। ମାମା ବି ମୋ ସାଙ୍ଗେ ଦେଖୁଛି ଲ୍ୟାପଟପ୍ରେ। ଆଉ ମାମା ବସିକି ସିମେଇ ଖା। ମୁଁ ଶୋଇଛି ଏଠି। ରାଧାର ଅପହରଣ ହେଉଛି, ଏଇନା ତାକୁ କୃଷ୍ଣ ମରେଇବ।
ଆଜିର ଭ୍ଲଗ୍ଟା ଭଲ ଲାଗିଲା, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching, guys. ଜୟ ଜଗନ୍ନାଥ, ଶୁଭରାତ୍ରି।